ବାଲିଗୁଡ଼ାରେ ପହଞ୍ଚିଛନ୍ତି ଏନ୍ସିଏସ୍ଟି ଅଧ୍ୟକ୍ଷ ରାମେଶ୍ୱର ଓରାନ। ତାଙ୍କ ସହ ଅନ୍ୟ 3 ଜଣ ସଦସ୍ୟ ମଧ୍ୟ ଆଜି ସକାଳ ପ୍ରାୟ 10ଟା 10ରେ ବାଲିଗୁଡ଼ା ରାଜସ୍ୱ ବଙ୍ଗଳାରେ ପହଞ୍ଚିଛନ୍ତି। ଏଠାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ମୃତାହତଙ୍କ ପରିବାର ସଦସ୍ୟଙ୍କୁ କମିଶନ ସାକ୍ଷାତ କରିବେ। କେଉଁ ପରିସ୍ଥିତିରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ନିରୀହ ଆତଙ୍କବାଦୀଙ୍କ ମୃତ୍ୟୁ ହେଲା, ଆଦିବାସୀଙ୍କ ମୃତ୍ୟୁ ହେଲା, ସେ ସମ୍ପର୍କରେ ପଚାରି ବୁଝିବେ। ସେମାନଙ୍କ ବୟାନ ରେକର୍ଡ କରିବେ। କମିଶନଙ୍କ ନିର୍ଦ୍ଦେଶରେ ଗତକାଲିଠାରୁ ମୃତାହତଙ୍କ ପରିବାର ସଦସ୍ୟଙ୍କୁ ବାଲିଗୁଡ଼ାରେ ଆଣି ରଖିଛି ଜିଲ୍ଲା ପ୍ରଶାସନ। ରାଜସ୍ୱ ବଙ୍ଗଳାରେ ବି ଉପସ୍ଥିତ ଅଛନ୍ତି କନ୍ଧମାଳ ଜିଲ୍ଲାପାଳ ରଘୁଜୀ, ଏସ୍ପି ପିନାକ ମିଶ୍ର ଓ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର। କାହିଁକି ଓ କିପରି ଏତେ ବଡ଼ ଅଘଟଣ ଘଟିଲା, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ। ଗତକାଲିଠାରୁ କମିଶନ କନ୍ଧମାଳରେ ପହଞ୍ଚି ସାରିଥିବା ବେଳେ ରାତିରେ ସର୍କିଟ ହାଉସ୍ରେ ରହିଥିଲେ। ଆଜି ସକାଳୁ ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପରେ ବାଲିଗୁଡ଼ା ନିଆଯାଇଥିଲା। ବାଲିଗୁଡ଼ାରେ କମିଶନ ତଦନ୍ତ ସାରି ଭୁବନେଶ୍ୱର ଫେରିଆସିବେ। ଏଠାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିପିଙ୍କ ସହ ମଧ୍ୟ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, ବର୍ତ୍ତମାନ ବାଲିଗୁଡ଼ା ରାଜସ୍ୱ ବଙ୍ଗଳାରେ ଏନସିଏସଟି ଅଧ୍ୟକ୍ଷ ଏବଂ ମୃତାହତଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେବେ କଣ ସବୁ ଆଲୋଚନା ଚାଲିଛି, ସେ ସମ୍ପର୍କରେ କଣ ରହିଛି ଅପଡେଟ୍ ଖବର?
ଆପଣ ଯେଭଳି କହୁଥିଲେ ଯେ ଗୁମୁଡୁମା ଯୋଉ ଏନକାଉଣ୍ଟରରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଓ କଟକରେ ଚିକିତ୍ସିତ ହେଉଛନ୍ତି ଏବଂ ଏହାକୁ କେନ୍ଦ୍ର ଗୁରୁତ୍ୱର ସହିତ ନେଇଛି ଏବଂ କେନ୍ଦ୍ରରୁ କମିଶନ ମଧ୍ୟ ଆସି ଓଡ଼ିଶାରେ ପହଞ୍ଚିଥିଲା ଆଉ ଓଡ଼ିଶାରୁ କନ୍ଧମାଳ ଜିଲ୍ଲାକୁ ପହଞ୍ଚିଥିଲା ଏବଂ କନ୍ଧମାଳ ଜିଲ୍ଲାରେ ଗତକାଲି ରହିବା ପରେ ଆଜି ବାଲିଗୁଡ଼ାରେ ଆସି ପହଞ୍ଚିଛି। ଏବଂ ଯୋଉ କୁହାଯାଉଛି ଯେ ଗୁମୁଡୁମା ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ଯିବା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ତାଙ୍କୁ ମୃତକଙ୍କ ପରିବାର ଏବଂ ଆହତଙ୍କ ପରିବାରକୁ ଗତକାଲି ଠାରୁ ପ୍ରଶାସନ ବାଲିଗୁଡ଼ାରେ ଆଣି ରଖିଛି ଏବଂ ସେମାନଙ୍କ କମିଶନଙ୍କ ଆଗରେ ଏବେ ହାଜର କରାଯାଇଛି। କମିଶନ ମୃତକଙ୍କ ପରିବାର ଏବଂ ସେଇ ସମୟରେ ଦୁର୍ଘଟଣା ଘଟିବା ସମୟରେ ଯେଉଁମାନେ ଉପସ୍ଥିତ ଥିଲେ ଏବଂ ଗୁଳିରୁ ବର୍ତ୍ତି ଯାଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଲୋଚନା ବେଳେ କନ୍ଧମାଳ ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି ଏବଂ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ପ୍ରଦୀପ ମାଝୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ବହୁ ନେତା ଏବଂ କଂଗ୍ରେସର ବହୁ ନେତା ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ ସନ୍ତୋଷ, ଯାହା ସୂଚନା ଥିଲା ପୂର୍ବରୁ, ଏନସିଏସଟି ଅଧ୍ୟକ୍ଷ ଯିଏ ଅଛନ୍ତି ସେ ଗୁମୁଡୁମାହା ଗାଁ ଯୋଉ ରହିଛି, ଯେଉଁଠି ଘଟଣାସ୍ଥଳକୁ ରହିଛି, ସେ ଘଟଣାସ୍ଥଳକୁ ଯିବାର ଥିଲା, ସେଠାକୁ କାହିଁକି ଗଲେ ନାହିଁ, ସେ ନେଇ କିଛି ସୂଚନା ହସ୍ତଗତ ହୋଇଛି କି ଆପଣଙ୍କର?
ଗୁମୁଡୁମା ଅଞ୍ଚଳକୁ ଗଲେନି। ସେ ଗତକାଲି ଠାରୁ ଯାହା ସୂଚନା ମିଳୁଥିଲା, ସେ ଗୁମୁଡୁମା ଅଞ୍ଚଳକୁ ଯିବେ ବୋଲି ଯେଉଁ ସୂଚନା ମିଳୁଥିଲା, କିନ୍ତୁ ଗତକାଲି ଠାରୁ ପ୍ରଶାସନ ସେଇ ମୃତକଙ୍କ ପରିବାର ଏବଂ ଆହତଙ୍କ ପରିବାରଙ୍କୁ ସନ୍ଧ୍ୟାବେଳେ ଆଣି ରାତିରେ ଅତି ତରବରିଆ ଭାବରେ ଅର୍ଥରାଶି ପ୍ରଦାନ କରିଥିଲେ। କାରଣ ସେମାନେ ପ୍ରଶାସନ ଆଗରେ, କମିଶନଙ୍କ ଆଗରେ ସବୁ ସତ୍ୟ କଥା ପ୍ରକାଶ କରିବେ। ତାଙ୍କର ମୁହଁ ଗୋଟେ ପ୍ରକାର ବନ୍ଦ କରିବାକୁ ଉଦ୍ୟମ କରିଛି ସରକାର। ସଙ୍ଗେ ସଙ୍ଗେ ସେମାନଙ୍କୁ 7 ଲକ୍ଷ ଟଙ୍କାର ମୃତକଙ୍କ ପରିବାରକୁ ଚେକ୍ ଦେଇଥିବା ବେଳେ ଆହତଙ୍କ ପରିବାରକୁ 50,000 ଟଙ୍କା ଲେଖା ଦିଆଯାଇଛି ଏବଂ ସେମାନଙ୍କୁ ଏଠାରେ ରଖାଯାଇଛି ଯେ କମିଶନକୁ ଜଣାଇ ଦିଆଯାଇଛି ସେଇ ରାସ୍ତାଘାଟ ଠିକ ନଥିବାରୁ ସେମାନଙ୍କୁ ଏଠି ଆଣି ରଖାଯାଇଛି ଏବଂ ସେମାନଙ୍କୁ ଏଠାରେ ଆଲୋଚନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ତେବେ ସନ୍ତୋଷ, ଏଠାରେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ମୃତାହତଙ୍କ ପରିବାର ସେହି ଜାଗାରୁ ବାଲିଗୁଡ଼ା ରାଜସ୍ୱ ବଙ୍ଗଳାକୁ ଆସିପାରୁଛନ୍ତି, ତେବେ ଏନସିଏସଟି ଅଧ୍ୟକ୍ଷ ସେହି ଜାଗାରୁ ବାଲିଗୁଡ଼ା ରାଜସ୍ୱ ବଙ୍ଗଳାରୁ କାହିଁକି ଗୁମୁଡୁମାହା ଯାଇପାରିବେ ନାହିଁ, ସେ ନେଇ ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ଗୁମୁଡୁମା ଲୋକ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି ଏବଂ ମୃତକଙ୍କ ପରିବାର ଓ ଆହତଙ୍କ ପରିବାର ମଧ୍ୟ ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ କମିଶନ ଯଦି ଏଠି ତଦନ୍ତ କରି ଫେରନ୍ତି ତେବେ ଠିକ ତଦନ୍ତ ହେବ ନାହିଁ ଏବଂ ଠିକ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ। ସେ ସେଠାରେ ଯାଇଥିଲେ ଠିକ ତଥ୍ୟ ମିଳିଥାନ୍ତା ଏବଂ ଠିକ ଘଟଣାର ଅନୁଧ୍ୟାନ କରିଥାନ୍ତେ ଏବଂ ସଠିକ ରିପୋର୍ଟ ମିଳିଥାନ୍ତା। କିନ୍ତୁ ଗ୍ରାମବାସୀ ମଧ୍ୟ ଏବେ ସନ୍ଦେହ ସୃଷ୍ଟି କରୁଛନ୍ତି ଯେ କମିଶନ ଏଠାରୁ ଫେରିଯିବା ଫଳରେ ତାଙ୍କୁ ଠିକ ନ୍ୟାୟ ମିଳିବ ନାହିଁ ଏବଂ ପ୍ରଶାସନ ସେଠିକି ନେବାକୁ ବାରଣ କରିଥିଲା ନା କମିଶନ ନିଜେ ଯାଇନଥିଲେ, ଏହା କମିଶନ ତଦନ୍ତ ପରେ ତାଙ୍କଠାରୁ ଉତ୍ତର ସାମ୍ବାଦିକ ମାନଙ୍କୁ କହିବେ କଣ ସତ୍ୟ, କଣ କମିଶନ ଯିବାକୁ ଚାହୁଁନାହାନ୍ତି ନା ପ୍ରଶାସନ ନେବାକୁ ସେଟାକୁ ଚାହୁଁନି।
ତେବେ ସନ୍ତୋଷ, ଯେଉଁଭଳି ଭାବରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ମିଳିଛି, ତାହା ଆଜି ଯେଉଁ ତଦନ୍ତ କରୁଛନ୍ତି କମିଶନ, ଯେଉଁ ତଦନ୍ତ କରୁଛନ୍ତି ବର୍ତ୍ତମାନ, ଏହା ଉପରେ ଏକ ପ୍ରଭାବ ପକାଇବ ବୋଲି ଆଭାସ କିଛି ମିଳୁଛି କି?
ନିଶ୍ଚୟ ପ୍ରଭାବ ପକାଇବ, କାରଣ ମୃତକଙ୍କ ପରିବାର ଅତି ଗରିବ ଧରଣର ଲୋକ, ସେମାନେ ଆଦିବାସୀ ଲୋକ, ସେମାନେ ସରଳ ନିଷ୍ପେଷିତ ଲୋକ। ସେମାନଙ୍କୁ 7 ଲକ୍ଷ ଟଙ୍କାର ଚେକ୍ ଦେଇ ତାଙ୍କର ମୁହଁକୁ ବନ୍ଦ କଲା ଭଳି ଯେଉଁଭଳି ଜଣାଯାଉଛି ଏବଂ ସତ୍ୟ ସତ୍ୟ ଠିକ ଭାବରେ କମିଶନଙ୍କ ପାଖରେ ପ୍ରକାଶ ନ କରିବା ପାଇଁ ମଧ୍ୟ ଅନୁମାନ କରାଯାଉଛି। ଏବଂ ଆହତଙ୍କ ପରିବାରକୁ ମଧ୍ୟ 50,000 ଟଙ୍କା ଲେଖା ଦିଆଯାଇଛି। ଏବଂ ସେଠାରେ ଦେଖାଯାଉଛି ସରକାରୀ କଳରେ ମଧ୍ୟ ଲୋକ ସେଠାରେ ଅଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଯେ କମିଶନଙ୍କ ଆଗରେ କିଛି ସତ୍ୟ ସତ୍ୟ ପ୍ରକାଶ ନ କରିବା ପାଇଁ।
ତେବେ ସନ୍ତୋଷ, ଯେଉଁ ମୃତାହତଙ୍କ ପରିବାର ରହିଛନ୍ତି ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି? ତାଙ୍କ ବୟାନରେ କଣ ସବୁ ରେକର୍ଡ କରାଯାଉଛି?
ନାଇଁ, ସେ କଥା ସ୍ପଷ୍ଟ ଭାବେ ଜଣା, କାରଣ ସେଇ ମଧ୍ୟକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡାଯାଉ ନାହିଁ ଏବଂ ପୋଲିସ ମୁତୟନ ହୋଇଛନ୍ତି। ସେଇ ରୁଦ୍ଧଦ୍ୱାର କୋଠରୀ ମଧ୍ୟରେ ସେମାନଙ୍କ ସହିତ ଆଲୋଚନା ଚାଲିଛି। ସେଠାରେ କନ୍ଧମାଳ ଜିଲ୍ଲାପାଳ, ଏସପି, ଦକ୍ଷିଣାଞ୍ଚଳ ଆଇଜି ସମସ୍ତେ ଉପସ୍ଥିତ ଅଛନ୍ତି। ଭିତରକୁ ଜଣାଯାଉନି କଣ ଆଲୋଚନା ଚାଲୁଛି, ତାହା ସ୍ପଷ୍ଟ ଭାବେ ଜଣାପଡୁନି।
ନିଶ୍ଚିତ ଭାବରେ ଆଲୋଚନା କ'ଣ ଚାଲିଛି, ଗଣମାଧ୍ୟମ ମାନଙ୍କୁ ସେଠାରେ ଭିତରକୁ ଯିବା ପାଇଁ ଆଲାଉ କରାଯାଉନାହିଁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ।